ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରେ ଚିକିତ୍ସା ଅବହେଳା ନେଇ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବସରପ୍ରାପ୍ତ ବିଚାରପତି ଏବିଏସ୍ ନାଇଡୁ ଏହାର ତଦନ୍ତ କରୁଛନ୍ତି। ପୂର୍ବରୁ ବୁର୍ଲା ମେଡିକାଲରେ କୋଭିଡ ଚିକିତ୍ସା ଅବହେଳା ନେଇ ହାଇକୋର୍ଟରେ ଏକ ପିଆଇଏଲ୍ ହୋଇଥିଲା। ଆଇନ ଛାତ୍ର ଜ୍ଞାନଦତ୍ତ ଚୌହାନଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଥିବା ବେଳେ ଏହାର ଗମ୍ଭୀରତାକୁ ଦେଖି ହାଇକୋର୍ଟ ଆଜିଠୁ 15 ଦିନ ଯାଏ ଅନ୍ୟ ପୀଡ଼ିତ ପରିବାର ସତ୍ୟପାଠ ଦାଖଲ କରିପାରିବେ ବୋଲି ନୋଟିସ୍ ଜାରି କରାଯାଇଛି। ସତ୍ୟପାଠକୁ ଆଧାର କରି ଆସନ୍ତା 31 ତାରିଖରୁ ଏବିଏସ୍ ନାଇଡୁ ଏହାର ତଦନ୍ତ ଆରମ୍ଭ କରିବେ।
Relating to negligence, medical negligence at VIMSAR, Burla during COVID-19 period. ଯେଉଁମାନେ ଭିକ୍ଟିମ୍ ସେଠି ଥିଲେ, ସେମାନେ ଆଲିଗେସନ କରିଛନ୍ତି ବିଫୋର ଅନରେବଲ କୋର୍ଟ ଯେ ଆମକୁ ଟ୍ରିଟମେଣ୍ଟ ପ୍ରପରଲି ହେଇନାହିଁ, ତେଣୁ ନେଗ୍ଲିଜେନ୍ସ ହେଇଛି। So to find out the truth, the honourable court has appointed me, a retired district judge, to enquire into the allegations made in the affidavit, ହାଇକୋର୍ଟରେ ଯେଉଁ ଆଫିଡେଭିଟ୍ ଫାଇଲ୍।